ଦେହେ ହାତ ଜଲିଯାଉଛେ, ମୁହୁଁ ସିଝିଯାଉଛେ, ଆଏଁଖ୍ କାନ୍ ଅନ୍ଧାର ହେଇଯାଉଛେ। ଦିନର ୧୦ ବାଜିଗଲେ ଭଟାକେ ବାହାରି ଗଲେ ଅବସ୍ଥା ଏନ୍ତା ସାଂଘାତିକ୍। ଘରୁ ଭଟାକେ ବାହାରି ଗଲେ ବଡ଼ା ମୁସ୍କିଲ ହେଇଯାଉଛେ କେନକେ ଯିବାର ଆଇବାର କରବାର। ଇ ଏପ୍ରିଲ ମାସର ପହେଲାନୁ ଏତକି ତାତି ଯେ ଆଗକେ କାଣା ହେବା ସେଟା ଭାବଲେ ଲୋକଙ୍କର ମୁଡ ଦୁଖେଇ ଯାଉଛି। ଆକାଶୁ ଅଙ୍ଗରା ରୁକି ହେଲା ବାଗିର ଲାଗୁଛେ। ପଶ୍ଚିମ ଓଡ଼ିଶାର କେନ୍ ଜାଗାନେ କେନ୍ତା ଅଛି ସ୍ଥିତି ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସେଟା ସୁନ୍ଦରଗଡ଼ ଜିଲ୍ଲା ହଉ କି ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ହଉ କି ବଲାଙ୍ଗୀର ହଉ, ଟିଟଲାଗଡ଼ ହଉ କି ସୋନପୁର ହଉ କି ଭବାନୀପାଟଣା ହଉ, ଇ ସବୁ ଜାଗାନେ ଇହାଦେ ତାତି 40 ଡିଗ୍ରୀ ଉପରେ ପହଞ୍ଚିଲାନ। ତତଲା ତାବାନେ ଭାଜି ହେଲା ବାଗିର ଭାଜି ହେଇ ଯାଉଛନ୍ ଲୋକ। ଭଟାକେ ବାହାରଲେ କି ତତଲା ଝାଞ୍ଜି ମାଡ଼େ ମୁହୁଁ ପୁଡ଼ି ଯାଉଛି। ଛତା ନାଇଁ ଧରଲେ କି କରିଆଟେ ମୁଡ଼େ ନାଇଁ ବାନ୍ଧଲେ ଘରୁ ଭଟାକେ ବାହାରି ନାଇଁ ହେବାର। ଗଲା କେତେ ଦିନ ହେଲାନ ଲଗାତାର ତାତି ବଢୁଛେ। ମୁନୁଷ ତ ମୁନୁଷ, ଏନ୍ତା କି ଖରା ତାତି ବଢୁଥିବାର ଲାଗି ପଶୁ ପକ୍ଷୀ ମାନେ ବି ବଡ଼ା ଗୁଲଗୁଲା ହେଇଯାଉଛନ୍। ଟିକେ ପାଇନ୍ ଜାଗା ଦେଖିଲେ ସିଧା ସେନକେ ନର୍ଧୁଛନ୍। ବାର ବାର ତାତିନେ ରେକର୍ଡ କରୁଛେ ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ନେ ବି ତାତି କମ ନାଇଁସି। ଗଲା 4 ମାସ ହେବା ବର୍ଷା ବି ନାଇଁ ହେବାର, ମାଇଟ୍ ସୁଖା ଅଛେ। ସେଟା ପଶ୍ଚିମ ଓଡ଼ିଶା ନେ ଯେ ସବୁ ବର୍ଷ ଦେଖବାର୍ କେ ମିଲସି, ମାର୍ଚ୍ଚ ଅଧା ହେଇଗଲା ଏକା ଖରା ତାତି ମୂଲ ହେଇଯାଏସି। ଆର୍ ଏପ୍ରିଲ ଆସୁନ ଆସୁନ ଏତେ ଗରମ ହେସି ଯେ ଲୋକ କଲବଲ ହେଇଯାଏସନ୍, ଛଟପଟ ହେଇଯାଏସନ୍। ଇହାଦେ ଖରାର ତାତି ଦିନୁ ଦିନକେ ବଢି ଚାଲୁଥିବାର ବେଲକେ ଆଗକେ ସେ ରଙ୍ଗେ ଅଛେ ଏପ୍ରିଲ, ମେ ଆର୍ ଜୁନ ମାସ। ତ ସେ ରଙ୍ଗେ ଖରା ମାସ ପଡ଼ିଥିବାର ଲାଗି ଆଗକେ କେନ୍ତା କରବେ ଲୋକ ସେ ଚିନ୍ତା ନେ ପଡ଼ଲିନ। ହେଲେ ସବୁନୁ ବଡ଼ କଥା ହେଲା ଲୋକ ଇନେ ସଚେତନ ହେବାର କଥା। ବେଶୀ ଖରା ହେଲେ ଘରୁ ନାଇଁ ବାହାରବାରଟା ଏକା ଭଲ୍। ଯଦି କିଏ ଅତି ଜରୁରୀ କାମେ ଘରୁ ଭଟାକେ ବାହାରୁଛନ୍ ବେଲେ ଛତା ହଉ କି କରିଆ ହଉ ସାଙ୍ଗେ ନେଇକରି ଯିବାର କଥା, ପାଏନ୍ ବୋତଲ ବି ନେଇକରି ଯିବାର କଥା, ଆର୍ ଯଥାସମ୍ଭବ ଚେଷ୍ଟା କରବାର କଥା ଯେ ଜଲ୍ଦି କାମ ସାରିକରି ଘରକେ ଫିରବାର କଥା। କାରଣ ଯେନ୍ ହିସାବେ ତାତି ବଢୁଛେ ଆର୍ ଯେନ୍ ହିସାବେ ଗରମ ବଢୁଛେ, ଗୁଟେ କିସ୍ମେ କହିପାରମା ଯେ ଇହାଦେ ତତଲା ତାବାନେ ଭାଜି ହେଇଗଲା ବାଗିର ଲାଗୁଛେ। ତ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ ନେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଜଲ୍ଦି ଜଲ୍ଦି ଆପଣଙ୍କର ପାଖେ ପହଞ୍ଚି ପାରବା। ଜୁହାର।